ସ୍ୱାଗତ କରୁଛି। ଲୋକଙ୍କ ଯାତାୟତ ପାଇଁ ଜିଲ୍ଲା ବିଜେଡି ସଭାପତିଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ମୂଲ୍ୟର ବୋଟ ପ୍ରଦାନ। ଜଟଣୀ ବ୍ଲକ ପାଣ୍ଡିଆବିଲି ଓ ବୁଢାଙ୍ଗରା ଗ୍ରାମକୁ ଯିବା ଆସିବା କରିବା ପାଇଁ ଏକମାତ୍ର ଭରସା ବୋଟ ବା ଡଙ୍ଗା। ସରକାରଙ୍କ ପକ୍ଷରୁ ଏକ ମୋଟର ଚାଳିତ ବୋଟ ଉକ୍ତ ଦୁଇଟି ଗ୍ରାମକୁ ଦିଆଯାଇଥିବା ବେଳେ ବୈଷୟିକ କାରଣ ଯୋଗୁଁ ତାହା ଚାଲିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ନିଜସ୍ୱ ଅର୍ଥରୁ 1 ଲକ୍ଷ ଟଙ୍କା ବ୍ୟୟରେ ଡଙ୍ଗା ପ୍ରଦାନ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶ୍ରୀ ବଳବନ୍ତରାୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କିନ୍ତୁ ଏହି ଡଙ୍ଗାର ଉଦ୍ଘାଟନ ଉତ୍ସବରେ ବିଜେଡି ଜିଲ୍ଲା ସଭାପତିଙ୍କ ସହ ବ୍ଲକ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସେପଟେ ବର୍ଷା ଦିନ ଆସିଲେ ଏହି ଦୁଇଟି ଗ୍ରାମର ଶତାଧିକ ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ସରକାରୀ ଚାକିରିଆ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଶ୍ରୀ ବଳବନ୍ତରାୟଙ୍କ ଉଦ୍ୟମରେ ଏଠାରେ ବିଜୁ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହି ଡଙ୍ଗା କେତେ ସୁରକ୍ଷିତ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବେଣାପଞ୍ଜରୀ ପଞ୍ଚାୟତର ଏ ଗୋଟିଏ ଉପାନ୍ତ ଅଞ୍ଚଳ ଭଳି ବା ସବୁବେଳେ ବର୍ଷା ଦିନେ ବିଭିନ୍ନ କାରଣରୁ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହୁଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ବର୍ଷା ଦିନେ ଏଠି ଡଙ୍ଗାର ବ୍ୟବସ୍ଥା କରାଯାଏ। ସେ କଥାକୁ ଅନୁଭବ କରି ପ୍ରତ୍ୟେକ ବର୍ଷ ଯେଭଳି ଲୋକମାନଙ୍କର ଆଉ ସେ ଅସୁବିଧା ନହେବ, ଦୂରୀକରଣ ହେବ, ସରକାରଙ୍କ ଡଙ୍ଗା ଆସିବା ସହିତ ବିଜୁ ଜନତା ଦଳ ତରଫରୁ ଆମର ଯେତେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଆମ ସରପଞ୍ଚ, PS member, ଆମ ଚେୟାରମ୍ୟାନଙ୍କର ଗୋଟେ ଡାକରା ଦିଆଗଲା, ବିଜୁ ଜନତା ଦଳ ଭାଇମାନେ ସମସ୍ତେ ସହଯୋଗ କରନ୍ତୁ। ଯେଉଁ ତିନୋଟି ଗାଁ ଅଛି ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି ବର୍ଷା ଦିନେ, ତେଣୁ ତାଙ୍କୁ କିଭଳି ଭାବରେ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯିବ ଏ ବର୍ଷା ଦିନେ, ସେ କଥାକୁ ଲକ୍ଷ୍ୟ ରଖି ଆମର ସରପଞ୍ଚ ବେଣାପଞ୍ଜରୀ ପଞ୍ଚାୟତର ଶ୍ରଦ୍ଧେୟ ଜାଫର, ସମିତି ସଭ୍ୟ ଶରତ ବାବୁ, ଆମ ଚେୟାରମ୍ୟାନ୍ ଅଧ୍ୟକ୍ଷା ଭଉଣୀ ଜୟନ୍ତୀ ଛୋଟରାୟ ମହୋଦୟା ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତା ରହିଲେ ବିଜୁ ଜନତା ଦଳର ଉପସଭାପତି, ଟ୍ରେଜରର, ସେକ୍ରେଟାରୀ, ସମସ୍ତଙ୍କର ଆମେ ଗୋଟେ ଡିସ୍କସନ୍ କଲୁ। ସମସ୍ତେ କିଛି କିଛି ଡୋନେସନ୍ ଦେଇଛୁ ଆ ଭିତରେ ଏବଂ ଜନସାଧାରଣ ପାଇଁ ଏ ଡଙ୍ଗାଟି ଆମେ ନିଜସ୍ୱ ଅର୍ଥରୁ ଖରିଦ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗୀକୃତ କଲୁ। ଏବଂ ୟା ଦେହରେ କୌଣସି ଦଳୀୟ ଛାପ ନାହିଁ। ଯଦିଓ ମୁଁ ଏବେ କଥା ହେଲି, ବିଜୁ ଜନତା ଦଳର ରଙ୍ଗଟି ଏବଂ ଚିହ୍ନ ଲାଗିଛି। ବିଜୁ ଜନତା ଦଳ ସରକାରରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରରେ ଅଛନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ ସମସ୍ତଙ୍କ ପାଖରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଦଳ ଭିତରେ ସୀମିତ ନୁହଁ, ଇଏ ଦଳ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ଦ୍ୱାରା, ଜନସାଧାରଣଙ୍କ ପାଇଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଅଧିବାସୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦଳୀୟ ମତର ଉର୍ଦ୍ଧ୍ୱରେ ରହି, ଦଳୀୟ ଭାବନାର ଉର୍ଦ୍ଧ୍ୱରେ ରହି ପ୍ରତ୍ୟେକ ସରକାରଙ୍କର ସୁବିଧା ଉପଲବ୍ଧ କରିବେ। ସେଇଟା ମଧ୍ୟ ଆମେ ଏଠି ଆଜି ପ୍ରତିଫଳିତ ହୋଇଛି ଏ କ୍ଷେତ୍ରରେ।
ମୁଁ ଯିବି ଏବେ ତୋର କହିଦେଇଛୁ।
ସିଧା ଆସିପାରିବ, ଜମା ଆସିପାରିବ।
ଯୁଆଡ଼େ
ଡଙ୍ଗା ଗୋଟେ
ବୁଲିଗଲା।
ହେବ।